କୋଟଗଡରେ କଳିଯୁଗ ନାରଦ ପପୁ ବିଶ୍ୱାଳ। କୋଟଗଡ଼ ଦୁର୍ଗାପୂଜା ମନୋରଞ୍ଜନ କାର୍ଯ୍ୟକ୍ରମରେ କଳିଯୁଗ ନାରଦ ପପୁ ବିଶ୍ୱାଳ ବା ୟୁଟ୍ୟୁବର ଭାଇରାଲ ବୟଙ୍କ ସହ ସାକ୍ଷାତକାରରେ ସେ ଯାହା କୁହନ୍ତି, ସେ ସପ୍ତମ ଶ୍ରେଣୀ ଅଧ୍ୟୟନ ସମୟରେ ଗାଁ ନାଚକୁ ଛୁପି ଛୁପି ଦେଖୁଥିବା ପପୁ ବିଶ୍ୱାଳ ଆଜି ଲଡୁବାବା ନାଟ୍ୟ ସଂସଦର ସୁପରହିଟ୍ ନାରଦ ଭୂମିକାରେ ଅଭିନୟ କରି ସାରା ରାଜ୍ୟରେ ଚଞ୍ଚଳ ସୃଷ୍ଟି କରି କିଛି କଳାକାରଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଥିବା କୁହନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗୀତଟିକୁ ଗାଇ ଚର୍ଚ୍ଚାରେ ପପୁ, ସେ ଗୀତଟି ହେଲା ଝୁଲରେ ନିତାଇ ଝୁଲ। ଏହି ଗୀତଟି ସେ ନିଜେ ନିଜର ମଧୁର କଣ୍ଠସ୍ୱରରେ ଗାଇବା ଦ୍ୱାରା ବିଭିନ୍ନ ଲେଖକ ଓ କଣ୍ଠଶିଳ୍ପୀ କହିଥିଲେ ମୋର ଗୀତ ସେ କପି କରିଛି। କିନ୍ତୁ ପ୍ରକୃତ କଥା ହେଲା ମଧୁର ସ୍ୱର ଏବଂ ଅଭିନୟ ମୃତ ଚୋରି କରିନି। ଏହାକୁ ନେଇ କାହିଁକି ଗୋଟିଏ କଳାକାରକୁ ଚୋର ଆଖ୍ୟା ଦିଆଯାଉଛି, ଏପରି କିଛି ମତ ଦେଇଥିଲେ ପପୁ। ଶେଷରେ ନୂତନ ପିଢ଼ିଙ୍କୁ ତାଙ୍କର ସନ୍ଦେଶ ଥିଲା କି ନିଜର ପରିଶ୍ରମ ଓ ପ୍ରଚେଷ୍ଟା ଜାରି ରଖି ଆଗାମୀ ଦିନରେ ନିଶ୍ଚିନ୍ତ ସଫଳତା ଆପେ ଆପେ ଆସିବ। ଆସନ୍ତୁ ଶୁଣିବା କୋଟଗଡରେ କଳିଯୁଗ ନାରଦଙ୍କ ସାକ୍ଷାତକାରରେ କ'ଣ ସବୁ କହିଛନ୍ତି।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଯେଉଁ ଚାଲିଥିଲା ଆପଣଙ୍କ କାର୍ଯ୍ୟାଳୟରେ, ବର୍ତ୍ତମାନ ଯେଉଁଟା କନ୍ୟା ପୂଜନ ଯେଉଁ ଥିଲା, ଏ ବାବଦରେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, ତା ବାବଦରେ କୁହନ୍ତୁ।
ଦେଖନ୍ତୁ, ସାରା ଭାରତ ବର୍ଷରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗ ଦଳ କାର୍ଯ୍ୟ କରି ଆସୁଛି ଏବଂ କରିବ। ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଶାଖାରେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓଡ଼ିଶା ତରଫରୁ ଶାରଦୀୟ ଦୁର୍ଗା ପୂଜା ବିଜୟ ଦଶମୀ ଉପଲକ୍ଷେ କନ୍ୟା ପୂଜନ କାର୍ଯ୍ୟକ୍ରମ କରାଯାଇଛି। ତତ୍ସହିତ ଅସ୍ତ୍ର ଶସ୍ତ୍ର ପୂଜନର କାର୍ଯ୍ୟକ୍ରମ ରଖାଯାଇଛି।
ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାଲିଗୁଡ଼ା ଯେଉଁ ସହରରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସଂଗଠକ ଯେଉଁ ରହିଅଛନ୍ତି, ସେ ମଧ୍ୟରୁ ଗୋଟେ ବଜରଙ୍ଗ ଦଳ ଗୋଟେ ସଂଗଠକ ରହିଅଛି। ଏ ବାବଦରେ କେତେ ଲୋକ ଆପଣମାନେ କୋଅପରେଟ୍ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ହିନ୍ଦୁ ହି ଆଗେ ମୁଁ କହିବା ପାଇଁ ଚାହୁଁଛି। ଆଉ ମୋର ହିନ୍ଦୁ ସାଥୀମାନଙ୍କୁ ଏଇ ବିଜୟ ଦଶମୀରେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଜାଗ ହେ ହିନ୍ଦୁ ସାଥୀ, ଜାଗ। ନହେଲେ ଆଜିର ହିନ୍ଦୁମାନଙ୍କର ପରିସ୍ଥିତି ଯେଉଁଭଳି ଜଟିଳ ହେବାରେ ରହିଲାଣି, ଯଦି ଆମକୁ କୋଅପରେଟ୍ ନ କରିବେ କି ଆମ ହାତରେ ହାତ ନ ଦେଇ ଚାଲିବେ, କାଲି ସକାଳୁ ହିନ୍ଦୁତ୍ୱ ବୋଲି କିଛି ଜିନିଷ ରହିବନି। ଏତିକି ମୁଁ ଆପଣଙ୍କୁ ବାର୍ତ୍ତା ଦେଉଛି। ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ, ଏଇ ବିଜୟ ଦଶମୀ ଉପଲକ୍ଷେ ଚାଲନ୍ତୁ, ଏଇ ଯେଉଁ 2 ବର୍ଷର କୋଭିଡ଼ କଟକଣାରେ ଆମର ପୂଜା ଯାହା ନୀତି ନିୟମ ଆକାରରେ ପୂଜା ହେଇପାରୁନଥିଲା, ମୁଁ ଭାବୁଛି ଏଇ ବର୍ଷ ସାରା ଓଡ଼ିଶାରେ ଶାରଦୀୟ ଦୁର୍ଗା ପୂଜା ଏବଂ ବିଜୟ ଦଶମୀ ଅତି ଧୁମଧାମରେ ଉଲ୍ଲାସର ସହିତ ପାଳନ କରିବା ଏବଂ ଆମେ ଖାନ୍ଦକୁ ଖାନ୍ଦ ମିଶାଇ ପ୍ରତ୍ୟେକ ବର୍ଗର ହିନ୍ଦୁ ସାଥୀ ଏକ ହୋଇ କେମିତି ବହୁ ଆଡ଼ମ୍ବରରେ ପୂଜାକୁ ପାଳନ କରିବା, ମୋର ଏତିକି ଓଡ଼ିଶାବାସୀଙ୍କୁ କାମନା। ତତ୍ସହିତ ମୋର କନ୍ଧମାଳ ଜିଲ୍ଲା ବାଲିଗୁଡ଼ାବାସୀଙ୍କୁ ବି କାମନା। ଜୟ ଶ୍ରୀରାମ। ବୀର ହିନ୍ଦୁ, ବିଜୟ ହିନ୍ଦୁ, ସମ୍ମାନଯୁକ୍ତ ହିନ୍ଦୁ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।